ଭାଇ ଦେଖୁଛୁ ତ ସକାଳୁ କେତେ ବଡ଼ ବଡ଼ କାମ କରୁଛି ମୁଁ daily. ଏଇ କରି ଦେଖ, ଏଇଠି 10ଟା କି 20ଟା ଗାତ ମୂଳରେ ଖୋଳିକି ଗନି ଏଇ ସାରୁ ଗଛ ଲଗେଇବା ପାଇଁ। ସକାଳୁ ଉଠିନି ତ ଭୋକ ନେଇ 2ଟା ଗଛ ଗୁଡ଼ା ଲଗେଇଦେ, ଏଗୁଡ଼ାକ ଦେଖି ହେଲେ ହବ ନହେଲେ ନାହିଁ। ଏଇଭଳିଆ ଜାଗାକୁ ନେଇ ଆସି ଲଗେଇବାକୁ ଏଇଟା ହବ ତ? କେତେଟା ଗଛ ହେଲା ଭାଇ ମୁଁ କହିଦେଉଛି, 1 2 3 4 5 6। Radhe Radhe, Kan sabu bhalata? Mu tuma rabi ସ୍ୱାଗତ କରୁଛି ମୋ ବ୍ରହ୍ମଚାରୀ ଅଟେ 11କୁ। 12 ଦିନ ହେଇଗଲାଣି ଭାଇ, ବହୁତ ବହୁତ ମତେ ଖୁସି ଲାଗୁନି। 8 ଦିନ ତ ହେଲାଣି ଜମା, ଆଉ କେତେ ଦିନ ଅଛି। ଖୁସି ଲାଗିବା କଥା କଣ ଭାଇ, exercise କରୁଛି, ବଡିର ଶରୀର ହଉଛି ଦୁଃଖ ରହୁଛି, ଶରୀର ଦୁଃଖ ନେଉଛି, ମୁଁ ଦୁଃଖ ନେଉଛି, ମୁଁ କାଇଁ ଦୁଃଖ ନେବି? ଶରୀର fitness ଠିକ ରହୁଛି, ମୁଁ ସବୁବେଳେ ଲାଗେ ଶରୀର ଦୁଃଖ ନେଉଛି। ବାକି ଯୋଉ ଯାହା ଯାହା ବି ହଉଛି ହଉ, ଆଉ 18 ଦିନ ଭଳିଆ ରହିଲା, 18-19 ଦିନ ରହିଲା, ଶରୀର ଗୋଟେ tension ଗଲା, ଶରୀର tension ଆଉ ଟିକେ ଅଲଗା କୁଆଡ଼େ ଲାଇନକୁ ଯିବ, ତ Sayad video ନ ହେଇପାରିବ। ହଉ, first ଶୁରୁ କରିବା। ଦଣ୍ଡ ଦଣ୍ଡ ଦେଶୀ ଦଣ୍ଡ ନେଲା dips. First exercise ଏମିତି ହେଉଛି ଯେ ଏକାଥରେ ଫୁଲ body active ହେଇଯାଉଛି। Exercise କର, running କର କି କିଛି ବି ଫିଲ୍ଡରେ ଅଛ ଭାଇ, ମତେ ଲାଗୁଛି ମତେ ମୋ କଥା କହୁଛି, ତମକୁ ବି ସେଇଭଳିଆ dips କି ହଉଛି running କରୁଛ କି video ଦେଖୁଛ, ଟିକେ gym କର। ଏତେ ବଡ଼ influence ନୁହେଁ, ମୁଁ influence ନୁହେଁ ତ ମୋ video ଦେଖିବେ, ଫିର ବି କୋଇ try କରୁଛ ଯଦି ଦେଖୁଛ, ତାହେଲେ main ଏକ୍ସରସାଇଜଟା ଯଦି ଡିପ୍ସଟା ପୁରା ବଡିକୁ ପୁରା active କରିବ। Dips 10ଟା ମାରିଦିଅ, ପୁରା body ପୁରା active ହେଇଯିବ। ତାପରେ ଯୋଉଥିରେ ଯୋଉ କାମରେ ଲଗେଇବ ସେଥିରେ ପୁରା ଆରାମ ଲାଗି ଚାଲିଯିବ। You like this?
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me
Le petit enchaînement, un petit jab, le crochet, un uppercut, suivi d'un hook kick, high kick. Petit enchaînement, un petit jab, le crochet, un uppercut, suivi d'un hook kick, high kick. C'est l'été, je suis fauché, des capricieuses, la fête sur Insta.
ଭାଇ ଦେଖୁଛୁ ତ ସକାଳୁ କେତେ ବଡ଼ ବଡ଼ କାମ କରୁଛି ମୁଁ daily. ଏଇ କରି ଦେଖ, ଏଇଠି 10ଟା କି 20ଟା ଗାତ ମୂଳରେ ଖୋଳିକି ଗନି ଏଇ ସାରୁ ଗଛ ଲଗେଇବା ପାଇଁ। ଏମିତି ଜାଗାରେ ଲଗାଉଛି ଯେଟା ଯେମିତି ହବ ନାହିଁ, ହବନି ମାନେ ଦେଖିବ ଗୋଟା ସେଠି ରହିଲା ବାଇଗଣ ଗଛ ଏ ସାଇଡ଼୍ରେ, ଏଇଟା ରହିଲା ଖାଲ, ଏଟା ରହିଲା ଉଞ୍ଚା, ସେକଟେ ରହିଲା ଖାଲ। ବର୍ଷା ଯଦି ଜୋର ହବ ଏଇଠି ରହିବ ପାଣି, ଗଛ ଯିବ ମରି। ତ ଫିର୍ ବି ଗଛ ସାରୁଗୁରା ଆସିଥିଲା ଖିଆ ହେବା ପାଇଁ, ସେ ଏମିତି ଜାଗାରେ ରହିଯାଇଥିଲା, ପାଣି ପଡ଼ିକି ତା ଦେହରେ ସବୁ ତାର ଗଜା ଆପେ ଆପେ ହେଇଯାଇଛି। ସକାଳୁ ଉଠିନି ତ ଭୋକ ନେଇ 2ଟା ଗଛ ଗୁଡ଼ା ଲଗେଇଦେ, ଏଗୁଡ଼ାକ ଦେଖି ହେଲେ ହବ ନହେଲେ ନାହିଁ। ତ ସେଥିଲାଗି ଏଇଭଳିଆ ଜାଗାକୁ ନେଇ ଆସି ଲଗେଇବାକୁ ଏଇଟା ହବ ତ?
I don't know English bowling. ଏଇଠି ଗୋଟେ ଲଗେଇଦେବା, ଏମିତି ଲଗେଇଦେବା, ଏମିତି ଲଗେଇଦେବା, ସେ ଖାଲଟାରେ ଲଗେଇଦେବା। କେତେଟା ଗଛ ହେଲା ଭାଇ ମୁଁ କହିଦେଉଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 29ଟା ଗଛ ହେଲା। 29ଟା ଗଛ, ତଥାପି 2 kilo ଭଳିଆ, 3 kilo ଭଳିଆ ବାହାରିବନି? ଯେତେ ବାହାରିଛି ବାହାରି, ଆମର କ'ଣ ତ ଇଏ ହେଉଛି ନା, ଏମିତି ଜାଗା ଲାଗିଛି, ହେବ କି ନାହିଁ ଠିକ୍ ନାହିଁ। ଗଜା ହେଇଛି ବୋଲି ଲଗେଇଦେବା କଥା। ଭାଇ, ଆଜିର କାମ ଅଧିକ ହେଇଗଲା, ପୁଣି ଦେଖିବା କାଲି କ'ଣ ଲଗା ଅଛି। ଆଜିର blog ଭାଇ ଏତିକି ହେଲା। ଗୋଟେ like କରିଦିଅ, comment ବି, subscribe ଟିକେ କରିଦିଅ। ନ ନାଇଁ ପଛରେ ଗାଡ଼ି ଆସୁଛି, ଦେଖିବ, ଟିକେ ରୁହ। ଏ nice, ସେଠି ଗୋଟେ କହିଯାଉଛି blog ଚାଲିଛି କି ଗୋଟେ ନୁହେଁ, ବାଜା ବଜା ବାଲା stage ବା man, stage man. ହଉ ଭାଇ, ଆଜିର blog ଏତିକି, ଗୋଟେ like କରିଦିଅ। ଆଉ ପୁଣି next blog ଦେଖା ହବ କାଲି। ତ next blog ଆସିକି ହେଇଗଲାଣି, time 6:23 ହେଇଗଲାଣି, ବହୁତ ଶୀଘ୍ର କାଲି ହେଇଯିବ।